ଅମାମୁଣ୍ଡା ଦଳର ଖେଳାଳି କିକ୍ କରୁଛନ୍ କାଲସାପାଲି ଦଳ ବିପକ୍ଷରେ। ଗୋଲକିପର ସଜାଗ ଅଛନ୍, ପ୍ରସ୍ତୁତ ରହିଛନ୍ ଗୋଲକିପର। ଗୋଲ ହୋଇଛି। ରେଫରି ପାଖେ। ଗୋଲ। ବର୍ତ୍ତମାନ ଅମାମୁଣ୍ଡା ଦଳ କିକ୍ କରୁଛନ୍ତି କାଲସାପାଲି ଦଳ ବିପକ୍ଷରେ। ଉଭୟ ଦଳ 1-1ରେ ଅଛନ୍ତି। ଗୋଲ ହୋଇଛି। ଗୋଲ ହୋଇଛି। ଅମାମୁଣ୍ଡା ଦଳର ଖେଳାଳି, ଯୁବ ଖେଳାଳି, ଅଭିଜ୍ଞ ଖେଳାଳି କିକ୍ କରିବାକୁ ଯାଉଛନ୍ତି। ଗୋଲକିପର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗୋଲ। ଜଣେ ଖେଳାଳି, 5 ନମ୍ବର ଖେଳାଳି ଗୋଲକିପର ରହିଛନ୍ତି ଏବଂ କିକ୍ କରୁଛନ୍ତି କାଲସିଆପାଲି ଦଳର ଖେଳାଳି। ଗୋଲ ହୋଇଛି।
ସମାନ ହେଇଗଲା।
3-3ରେ ଉଭୟ ଦଳ ସମାନ ଅଛନ୍ତି। ଖେଳାଳିମାନେ ଖୁବ୍ ସୁନ୍ଦର ଭାବେ ପେନାଲ୍ଟି କିକ୍ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ପୁଣି ଅମାମୁଣ୍ଡା ଦଳର ଖେଳାଳି କିକ୍ କରୁଛନ୍ତି କାଲସିଆପାଲି ଦଳ ବିପକ୍ଷରେ। କାଲସିଆପାଲିର ଗୋଲକିପର ମଧ୍ୟ ସଚେତନ ଅଛନ୍ତି, ସଜାଗ ଅଛନ୍ତି। ପୁଣି ଗୋଲ ହୋଇଛି। ବର୍ତ୍ତମାନ ସୁଦ୍ଧା 4-3। ପୁଣି ଅମାମୁଣ୍ଡା ଦଳର 5 ନମ୍ବର ଖେଳାଳି ଗୋଲକିପର ପାଇଁ ଗୋଲ କିପିଂ କରିବା ପାଇଁ ଯାଇଛନ୍ତି ଏବଂ କାଲସିଆପାଲି ଦଳର ଖେଳାଳି କିକ୍ କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଗୋଲ ହୋଇଛି। ଉଭୟ ଦଳ 4-4ରେ ସମାନ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଗୋଟେ ଗୋଟେ ବଲ୍ ଥିଲା ହେଲା।
ହଁ।
ହେଲା ବେଳେ କି ଭଲ।
ଅମାମୁଣ୍ଡା ଦଳର ଖେଳାଳି କିକ୍ କରୁଛନ୍ତି କାଲସାପାଲି ଦଳ ବିପକ୍ଷରେ। ଅଭିଜ୍ଞ ଯୁବ ଗୋଲକିପର ଜାରି ରଖିଛନ୍ତି ଚେଷ୍ଟା। ଗୋଲ ହୋଇଛି। ଏବେ କାଲସାପାଲି ଦଳର ଖେଳାଳି କିକ୍ କରିବେ। ଅମାମୁଣ୍ଡା ବିପକ୍ଷରେ। ଅମାମୁଣ୍ଡା ଦଳର ଗୋଲକିପର। ପୁଣି ଗୋଲ ହୋଇଛି। ଉଭୟ ଦଳ 5-5ରେ ସମାନ।
କେତେ ଗୋଟେ ଦିଶେ।
11ଟା ହେଲେ ହେଲା, ଭାଗ କରିନୁ ପଇସା ୱାନ୍ ଡେରେ।
ହଁ।
ସମାନ ଭାଗ କରିନୁ। ଥରେ ଏମିତି ପିଟି ହେଲା ହେଲା।
ଦେଖ କଣ ହଉଛି ଯେ।
ହଁ, ଗଲା ରେ ବା। ହଁ, ଗଲା, ଅମାମୁଣ୍ଡା ଗଲା ତ। ଏଟା ଏନ୍ତା ବି ହେଇଛି ରେ। ଏ ଭାଗି ମାରେ ବଲ ଗଲା ପରେ।
ବର୍ତ୍ତମାନ ସୁଦ୍ଧା ଉଭୟ ଦଳ 5-5ରେ ଅଛନ୍ତି ଏବଂ କିକ୍ କରିବାକୁ ଯାଉଛନ୍ତି କାଲସାପାଲି ଦଳର ଖେଳାଳି। ଅମାମୁଣ୍ଡା ଦଳର ଗୋଟେ କିକ୍ ଆଉଟ୍ ହୋଇଛି।
ବୋଲେ ଦେଲେ ମାନେ ଦିଶଲ।
ହଁ।
ଜିତିଗଲେ ଜାଣିଲେ।
6-5ରେ, ପେନାଲ୍ଟି କିକ୍ରେ 6-5ରେ କାଲସାପାଲି ଦଳ ବିଜୟୀ ହୋଇଛନ୍ତି ଅମାମୁଣ୍ଡା ଦଳ ଠାରୁ।
ସେ ବଲ୍ ନାଇଁ ମିସ୍ ନାଇଁ କରିତା ନାଇଁ ତାକେ।
ଆଜିକାର ପ୍ରଥମ ଖେଳରେ ତେନ୍ତୁଳିଖୁଣ୍ଟି ଦଳ 3-0 ଗୋଲରେ ବିଜୟୀ ହୋଇଛନ୍ତି ଏବଂ ଦ୍ୱିତୀୟ।